Mumbai BMW car hit and run ମାମଲାରେ ପୋଲିସ ଚକିତ କଲା ଭଳି ଖୁଲାସା କରିଛି। ସିସିଟିଭି ଫୁଟେଜକୁ ତର୍ଜମା କରିବା ପରେ ପୋଲିସ ଅଦାଲତରେ କହିଛି ଯେ ଶିବସେନା ନେତାଙ୍କ 24 ବର୍ଷୀୟ ପୁଅ ରବିବାର ଦୁର୍ଘଟଣା ସମୟରେ କେବଳ ମହିଳାଙ୍କ ସ୍କୁଟି ଧକ୍କା ମାରିନାହାନ୍ତି, ବରଂ ତାଙ୍କୁ ଦେଢ଼ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ। ଏଥିସହିତ ମହିଳାଙ୍କ ଉପରେ ସେ ଦୁଇଥର ଗାଡ଼ି ମଧ୍ୟ ଚଢ଼ାଇଥିବା ପୋଲିସ କୋର୍ଟଙ୍କ ଆଗରେ ପ୍ରକାଶ କରିଛି। ସୂଚନା ଥାଉ କି, ମୁମ୍ବାଇ BMW hit and run ମାମଲାରେ ଅଭିଯୁକ୍ତ ରାଜେଶ ଶାହାଙ୍କୁ ଜାମିନ ମିଳିଛି। ସୋମବାର ମାମଲାର ଶୁଣାଣି କରି ସ୍ଥାନୀୟ କୋର୍ଟ ଶିବସେନା ସିନ୍ଦେ ଗୋଷ୍ଠୀର ଏହି ନେତାଙ୍କ ଜାମିନ ମଞ୍ଜୁର କରିଛନ୍ତି। ରିପୋର୍ଟ ମୁତାବିକ ଅଦାଲତ 15,000 ଟଙ୍କା ଅମାନତ ରାଶି ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜେଶ ଶାହା ମୁଖ୍ୟ ଅଭିଯୁକ୍ତ ମିହିର ଶାହାଙ୍କ ବାପା। 24 ବର୍ଷୀୟ ମିହିର ରବିବାର ଦ୍ରୁତ ଗତିରେ BMW car ଚଳାଇ ଏକ ସ୍କୁଟିକୁ ଧକ୍କା ଦେଇଥିଲେ। ଫଳରେ ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଆଜି ମୁମ୍ବାଇ ହିଟ୍ ଆଣ୍ଡ ରନ୍ ମାମଲାରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପ୍ରତିକ୍ରିୟା ରଖିଛନ୍ତି। ସେ ଏହି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀ ଅଛି, ସେ ପର୍ଯ୍ୟନ୍ତ ଅପରାଧୀ ଖସି ଯାଇପାରିବେ ନାହିଁ। ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଲୋକ ବ୍ୟବସ୍ଥାରେ ହେରଫେର କରିବା ପାଇଁ ନିଜ ପ୍ରତିଷ୍ଠାର ଦୁରୁପଯୋଗ କରୁଛନ୍ତି ବୋଲି ସେ କହିଛନ୍ତି। ସାଧାରଣ ଲୋକଙ୍କ ଜୀବନ ତାଙ୍କ ପାଇଁ ମୂଲ୍ୟବାନ କହିବା ସହିତ ସେ ଏହି ମାମଲାକୁ ଗମ୍ଭୀରତାର ସହ ନେବାକୁ ରାଜ୍ୟ ପୋଲିସ ବିଭାଗକୁ ସେ ନିର୍ଦ୍ଦେଶ ଦେଇଛନ୍ତି। Bureau report, MTC news.